ହୁଣ୍ଡି, ଏ କ'ଣ କରିଛୁ ସବୁ? ଏଁ, ଏସବୁ କ'ଣ କରିଛୁ? ଆଜି କ'ଣ ପିଠା? ପିଠା କ'ଣ ପାଇଁ କି? ଏଁ?
ଆଜି କୁମ୍ଭ ସଂକ୍ରାନ୍ତି ପ୍ଲସ୍ ଅଘିର ପୂର୍ଣ୍ଣମୀ। ପୂର୍ଣ୍ଣମୀ ସଂକ୍ରାନ୍ତି ଦୁଇଟା ଯାକ। ଆଉ ତମେ ପରିବା କିଛି ଆଣିକି ଦେଇନଥିଲ, ସେଥିଲାଗି ନଡ଼ିଆ ଥିଲା, ମୁଁ ପିଠା କରିଦେଲି।
ପାଟି ତାତିଗଲା।
ଆଉ ଗରମ ଅଛି, ପାଟି ତାତିବନି ଆଉ କ'ଣ? ମାମନ ଖାଇବ ବୋଲି କେତେବେଳୁ ଅନେଇକି ବସିଛି।
ନା, ଗରମ ଅଛି, କାଁ ନେବେ? ଏ ଫୁଙ୍କି ଦଉଛି, ନେ ତାଟିଆ ଗୋଟେ ଆଣେ ଯା।
ତାଟିଆ ଏଠି ସବୁ କାଢିକି ରଖିଥିଲା।
କ'ଣ କଲୁ? ସବୁ ପୁରେଇ ଦେଲୁ ପୁଣି?
ନେ, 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 ଏତିକି ନିଅ, ବାପ ଝିଅ ଖାଅ।
ଏ, ମୁଁ ଖାଇବିନି, ଗରମ ଅଛି କିନା।
ଆଁ?
ଥଣ୍ଡା ହେଇଯିବ।
ଆଉ ସେଇଠି ସେ ବୁଝିବା ପାଇଁ ମୁଁ କେବଳ ନେଇକି ରଖିଦିଅ, ମୁଁ ଛାଣିକି ନେଇକି ଯାଉଛି। ଆଉ ଅଛି ବା, ରାତିକୁ ଆଉ କିଛି ନୁହେଁ, ପିଠା।
ହଉ।
ମୋର ମାନେ ପିଠା କରିବା ସରିନି, କିନ୍ତୁ ପିଠା ଏତେ ଗରମ ଅଛି ଯେ ବାପ ଝିଅ କଡ଼େଇରୁ ଆଣିକି ଖାଉଛନ୍ତି।
ହଁ।
ଆଉ
ବହୁତ ଟେଷ୍ଟି। ନାଇଁ ନା।
ଟେଷ୍ଟି କଥା ମୁଁ କହୁନି, ମୁଁ କହୁଛି ଏତେ ଗରମ ଅଛି। ମୁଁ ଏଇ କଡ଼େଇରେ ପକେଇଛି ପୁଣି ପିଠା ବାହାରି ସାରିନି, ଆହୁରି ଅଛି ଏଠି କରିବା ଲାଗି।
ଆଉ ଗରମ କହିଦେଲୁ କେମିତି ଲାଗୁଛି?
ସେ ବାପ ଝିଅ ନେଇକି ଖାଇଲେଣି।
ଏ ମିଛରେ କାଇଁ କହୁଛୁ? ସତ
ମୋ ଝିଅ କହୁଛି ଟେଷ୍ଟି ଲାଗୁଛି, ଆଉ ଭଲ ଲାଗୁଛି।
ଭଲ ଲାଗୁନି କହିଦେଲ ନା ନେ।
ଯାହା କହିଲେ କ'ଣ ହବ? ଯୋଉଟା ସତ ସେ ସେଇଟା କହିବ ନା ଆଉ, ନା ମାମା?
ଭଲ ଲାଗୁଛି ତମ? ଭଲ ଲାଗୁଛି?
ମାମାକୁ ଟିକେ ଦେନି।
ଏ
ତମ ବାପ ଝିଅଙ୍କ ସହିତ ଲାଗି ଲାଗିକି ମୋ ପିଠା ଟିକେ ଲାଗିଗଲା।